ସଂଗ୍ରହାଳୟ, ଅତ୍ୟାଧୁନିକ ପାଠାଗାର ଓ ଜ୍ଞାନ କେନ୍ଦ୍ରର ଭୂମି ପୂଜନ। ଗଣେଶ ଚତୁର୍ଥୀ ଅବସରରେ ତାଳଚେର ଉପଖଣ୍ଡରେ ପ୍ରଶାସନ ଦ୍ୱାରା ତାଳଚେର ବସ୍ଷ୍ଟାଣ୍ଡଠାରେ କୋଇଲା ସଂଗ୍ରହାଳୟ, ଅତ୍ୟାଧୁନିକ ପାଠାଗାର ଓ ଜ୍ଞାନ କେନ୍ଦ୍ରର ଭୂମି ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଭୂମି ପୂଜନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଢେଙ୍କାନାଳ ସାଂସଦ ମହେଶ ସାହୁ ଓ ସମ୍ମାନିତ ଅତିଥି ଭାବେ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ। କୋଟି କୋଟି ଟଙ୍କା ବ୍ୟୟରେ ଏହି କୋଇଲା ସଂଗ୍ରହାଳୟ, ଅତ୍ୟାଧୁନିକ ପାଠାଗାର ଓ ଜ୍ଞାନ କେନ୍ଦ୍ର ବିଷୟରେ ଉଭୟ ଅତିଥି ଶ୍ରୀ ସାହୁ ଓ ଶ୍ରୀ ପ୍ରଧାନ ଆଲୋକପାତ କରିଥିଲେ। ତାଳଚେର ଉପଖଣ୍ଡ ପ୍ରଶାସନିକ ଅଧିକାରୀ ତଥା ଉପଜିଲ୍ଲାପାଳ ବିଶ୍ୱରଞ୍ଜନ ରଥ ଏହି ଭୂମି ପୂଜନ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସରକାରଙ୍କ ବିଭିନ୍ନ ଉନ୍ନତିମୂଳକ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ ଏବଂ ଏହା ତାଳଚେରବାସୀଙ୍କର ଅଭିଳାଷକୁ ସାକାର କରିବ ବୋଲି ପ୍ରକାଶ କରିଥିଲେ।
ଆଜି ଏକ ଖୁସିର ଦିନ। ପ୍ରଭୁ ଗଜାନନଙ୍କର, ଅଗ୍ରେ ପୂଜ୍ୟ ଗଜାନନଙ୍କର ଆଜି ପୂଜା ଦିବସ। ତା ସାଙ୍ଗକୁ ତାଳଚେର କୋଲ୍ ମ୍ୟୁଜିୟମର ଆଜି ଭୂମି ପୂଜନ ଉତ୍ସବ, ଯାହାକି 21 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ଏକ ଅତ୍ୟାଧୁନିକ କୋଲ୍ ମ୍ୟୁଜିୟମ, ତା ସାଙ୍ଗକୁ ଇଣ୍ଟରନ୍ୟାସନାଲ ସ୍ତରର ପାଠ୍ୟଶାଳା ଏବଂ ବିଭିନ୍ନ ପ୍ରକାର ସୁବିଧା ପାଇଁ ଏହି କାର୍ଯ୍ୟକ୍ରମଟି କରାଯାଇଛି। ଧନ୍ୟବାଦ ଦେବି ପ୍ରିୟ ସାଂସଦ ମହୋଦୟଙ୍କୁ, ଶ୍ରୀଯୁକ୍ତ ମହେଶ ସାହୁ ମହୋଦୟଙ୍କୁ, ଏବଂ ଧନ୍ୟବାଦ ଦେବି ଆମର ଜିଲ୍ଲାପାଳ ମହୋଦୟଙ୍କୁ। ସେ ଏଭଳି ଏକ ଚିନ୍ତା କରିଛନ୍ତି ଯାହାକି ତାଳଚେର ଅଞ୍ଚଳ ପାଇଁ ଆବଶ୍ୟକ ଥିଲା, ତାଳଚେରବାସୀଙ୍କ ପାଇଁ ଆବଶ୍ୟକ ଥିଲା ଏବଂ ଅନ୍ୟ ଅଞ୍ଚଳର ବି ଲୋକମାନେ ଆସି ଏଠି କିଛି ଶିଖି ବି ପାରିବେ। ତେଣୁ ଏଭଳି ଏକ ଶୁଭ ମୁହୂର୍ତ୍ତରେ ଧନ୍ୟବାଦ ଜ୍ଞାପନ କରୁଛି ସମସ୍ତଙ୍କୁ ଯେ ଆଜି ଏ ଭୂମି ପୂଜନ ଉତ୍ସବରେ ସମସ୍ତେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ।
ସବୁ କାଟି ନେଇଛି ଆମ ବୁଦ୍ଧିବୃତ୍ତିଟା ସବୁ। ତେଣୁ ବୁଦ୍ଧିବୃତ୍ତି ବଢ଼ାଇବା ପାଇଁ ଆମେ ଗୋଟେ ଜ୍ଞାନର ଭଣ୍ଡାର, ପାଠାଗାର, କମ୍ ରିଡ଼ିଂ ରୁମ୍, ଏସବୁ କାର୍ଯ୍ୟକ୍ରମ ଆମେ ଜାହିର କରିକିରି ଆଜି ପ୍ରାୟ 21 କୋଟି 22 କୋଟି ଟଙ୍କା ବିନିମୟରେ ଏ କାର୍ଯ୍ୟକ୍ରମକୁ ଯୋଜନା କରିଛୁ। ଆଜି ତାର ବିଘ୍ନ ବିନାଶନ ଗଜାନନଙ୍କର ଆଜି ପୂଜା ଉତ୍ସବରେ ଆଜି ଏଭଳି ଭୂମି ପୂଜନ ଉତ୍ସବ କାର୍ଯ୍ୟକ୍ରମ ହେଲା। ଆମର ତାଳଚେର ମାନ୍ୟବର ବିଧାୟକ ଆମ ସାଙ୍ଗରେ ଥିଲେ, ପ୍ରଶାସନ ଥିଲେ, ସମସ୍ତେ ଥିଲେ।
କେତେ ଦିନ ଭିତରେ କମ୍ପ୍ଲିଟ୍ ହେବ?
ହଁ, ତାର ଟାଇମ୍ ବୋଧେ 3 ବର୍ଷ, ବୋଧେ ଦେଢ଼ ବର୍ଷ, ଦେଢ଼ ବର୍ଷ ମଧ୍ୟରେ କାମ ଶେଷ ହେବ।
କେତେ ଦିନ ଭିତରେ?
ପାଚେରୀ ବି ମଧ୍ୟ ଏଇ ବର୍ଷ ଭିତରେ କାମ ଶେଷ ହେବ।
କେବଳ ନୁହେଁ, ଏଇଟା ଅନୁଗୁଳ ଜିଲ୍ଲା ପାଇଁ ଏଇଟା ଗୋଟେ ଆଜି ମହତ୍ତ୍ୱପୂର୍ଣ୍ଣ ଦିନ। କାରଣ ବର୍ତ୍ତମାନ ପାଇଁ ପ୍ରାୟ 22 କୋଟି ଟଙ୍କା ବ୍ୟୟରେ ଏଠି ଗୋଟେ ଅତ୍ୟାଧୁନିକ ପାଠାଗାର ଏବଂ ଗୋଟେ ଲାଇଭଲିହୁଡ଼ ହବ୍, ଗୋଟେ ନଲେଜ ହବ୍ ଏବଂ ସ୍ମାର୍ଟ ପାର୍କ ସେଟା ଆଗକୁ ରହିଛି। ତ ସେଇଟା ତିଆରି କରାଯିବା ପାଇଁ ଆମର ବ୍ୟବସ୍ଥା ଅଛି। ପ୍ରାୟ 18 ମାସ ଭିତରେ ଏଇଟା ସାରିବା ପାଇଁ ଆମର ଲକ୍ଷ୍ୟ ରଖାହେଇଛି। ମୁଁ ନିଶ୍ଚିତ ଭାବରେ କହିବି ଯେ ପ୍ରାୟ 2 ବର୍ଷ ପରେ ଅନୁଗୁଳ ଜିଲ୍ଲାର ବା ଅନୁଗୁଳ ପାଖାପାଖି ଅଞ୍ଚଳର ସବୁ ଲୋକ କେବଳ ଏଇ ଜାଗାକୁ ହିଁ ଆସିବେ ସେମାନଙ୍କର ଷ୍ଟ୍ରେସ୍କୁ ମେଣ୍ଟାଇବା ପାଇଁ। ଏଇଭଳିଆ ଆମେ ଗୋଟେ କରିବା ପାଇଁ ଯାଉଛୁ, ଆନ୍ତର୍ଜାତିକ ସ୍ତରର ଏଠି ଗୋଟେ ଷ୍ଟ୍ରକ୍ଚରଟା।
ଏହି ଭୂମି ପୂଜନ ଉତ୍ସବରେ ଅନ୍ୟତମ ଅତିଥିମାନଙ୍କ ମଧ୍ୟରେ ବିଜେଡି ନେତା ବାନାମ୍ବର ସାହୁ, ଆସିଫ ଖାନ, ସୁଧୀର କୁମାର ସିଂହାର, ବରିଷ୍ଠ ସାମ୍ବାଦିକ ଭାଗୀରଥୀ ମହାପାତ୍ର, ପ୍ରକାଶ ସାହୁ, ତପନ ମହାରଣା, ସୌଭାଗ୍ୟ ମହାରଣା, ମନୋଜ ମହାପାତ୍ର, ଅନିଲ ପ୍ରଧାନ, ଶିବ ପ୍ରସାଦ ବେହେରା, ଆଦିତ୍ୟ ଦାସ, କିଶୋର ଚନ୍ଦ୍ର ଭୁତିଆ, ରବିଚନ୍ଦ୍ର ସେଠୀ, ବାବୁନି ସ୍ୱାଇଁ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ତାଳଚେରରୁ ମାତୃପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ। ସୂଚନା ମିଡିଆ, ଖବରର ମାଧ୍ୟମ।